କ'ଣ ପିଲାମାନେ, ଆଜି ଏସିଟା ବନ୍ଦ କରିଛ ନା? ଭଲ କରିଛ, ଆଜି ପାଗ ଟିକେ ଥଣ୍ଡା ଅଛି, ଚାଲ ଶୋଇପଡ଼ିବା। ଆଉ ଅଜା, ପାଗ ଥଣ୍ଡା ଅଛି, ଶୋଇଯିବା, ଗୋଟେ କାହାଣୀ ଶୁଣୁନା। କ'ଣ ଆଜି ବି କାହାଣୀ ଶୁଣିବ? ହଁ ଅଜା, ଗୋଟେ କାହାଣୀ ଶୁଣିବ ନା ଆଉ। ହଉ, ଗୋଟେ ଗଧ ଆଉ ମଣିଷର କାହାଣୀଟେ କହୁଛି। ଦିନେ ଗୋଟେ ମଣିଷ ଗୋଟେ ଗଧକୁ ନେଇ ଜଙ୍ଗଲରେ ଯାଉଥିଲା। ହଠାତ୍ ତା ଆଗରେ ଗୋଟେ ବଡ଼ ଗାତ ଆସିଗଲା। ସେ ଗାତରେ ଗଧଟି ଖସି ପଡ଼ିଲା। ଆଚ୍ଛା, ତାପରେ ସେ ଗଧ ଉଠିଲା ନା ନାହିଁ? ହଁ, କହୁଛି ପରା ସେ କଥା। ସେ ଲୋକଟି ସେ ଗଧକୁ ଉଠିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ଗାତଟା ବଡ଼ ଥିଲା, ଗଧଟାକୁ ଜମା ଉଠି ପାରିଲାନି। ସେ ଲୋକଟି ବଡ଼ ଚିନ୍ତାରେ ପଡ଼ିଗଲା। ସେ ଗଧ ଜମା ଉଠିଲାନି, ଯଦି ଗଧକୁ ଛାଡ଼ିଯାଏ ତାହେଲେ ଜଙ୍ଗଲର ଜୀବଜନ୍ତୁ ଆସି ସେ ଗଧକୁ ଖାଇଦେବେ। ପୁଣି ସନ୍ଧ୍ୟା ହେଇ ଆସିଲାଣି, ଏପଟ ସେପଟ ହେବାକୁ ଲାଗିଲା। ତାପରେ ତା ମୁଣ୍ଡକୁ ଗୋଟାଏ ଭଲ ଆଇଡ଼ିଆ ଆସିଲା। ସେ ଗଧକୁ କହିଲା, ଦେଖ ଗଧ, ତୁ ସେ ଗାତରେ ଥା, ମୁଁ ତୋତେ ମାଟିରେ ପୋତି ଦେଉଛି, ଖାଲି ତୋର ଆଖି ଆଉ ନାକ ବାହାରୁ ଦେଖାଯିବ। ଯଦି ମୁଁ ସେମିତି ନ କରିବି, ତାହେଲେ ତୋତେ ଛାଡ଼ି ଦେଇଯିବି, ତାହେଲେ ଜଙ୍ଗଲର ଜୀବଜନ୍ତୁ ଆସି ତୋତେ ଖାଇଦେବେ। ଗଧଟି ତା ମାଲିକକୁ କହିଲା, ହଉ ଆଜ୍ଞା, ଠିକ୍ ଅଛି, ଆପଣ ସେଇଆ କରନ୍ତୁ। ତାପରେ ସେ ଲୋକଟି ପାଖରୁ ମାଟି ଆଣି ଗଧକୁ ପୋତିବାକୁ ଲାଗିଲା। ତାପରେ ସେଇ ଲୋକଟି ମାଟି ପକାଇବା ଫଳରେ ଗଧଟି ପୋତି ନ ହୋଇ ସେ ମାଟି ସାହାଯ୍ୟରେ ଧୀରେ ଧୀରେ ଉପରକୁ ଆସିବାକୁ ଲାଗିଲା। ସେ ଲୋକଟି ସେ ଗାତକୁ ମାଟି ଦ୍ୱାରା ଧୀରେ ଧୀରେ ପୋତିବାକୁ ଲାଗିଲା ଆଉ ଗଧଟି ଉପରକୁ ଆସିଗଲା। ଆଉ ତାପରେ ଗଧଟି ଖୁସି ଆଉ ତାର ମାଲିକ ବି ଖୁସି। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ, ଯଦି ଜୀବନରେ କିଛି ସମସ୍ୟା ଆସୁଛି, ତାହେଲେ ଆମେ ଚିନ୍ତା ନ କରି ସମାଧାନ କରିବା ପାଇଁ କିଛି ନା କିଛି ବାଟ ଖୋଜିବା। କିଏ ଜାଣେ, ଆମ ଅଜାଣତରେ ବାଟଟି ବାହାରିଯିବ। ଏଇ କାହାଣୀ ଦେଖୁନ, ଲୋକଟି କ'ଣ ଜଣାଥିଲା ଗଧଟା ଉପରକୁ ଆସିବ ବୋଲି?
No, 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 no.